ନିର୍ବାଚନ ପାଇଁ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛକ ନିକଟରେ ଯୁବ ଭୋଟରକୁ ମତଦାନ କରିବା ପାଇଁ ସଚେତନ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସି ଭିଜିଲ ଆପ୍ ଆଣିଛନ୍ତି ଭାରତୀୟ ନିର୍ବାଚନ କମିଶନର। ଏହି ଆପ୍ ମାଧ୍ୟମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ସମ୍ପର୍କିତ ତଥ୍ୟକୁ ଅପଲୋଡ କରାଯାଇପାରିବ। ତେବେ କିପରି ଏହାର ବ୍ୟବହାର କରାଯିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି।
ଆମେ ଅସ୍ତରଙ୍ଗରେ ସି ଭିଜିଲ ନିର୍ବାଚନ କମିଶନରଙ୍କର ଯେଉଁ ସ୍ୱଚ୍ଛ ଏବଂ ନିରପେକ୍ଷ ରାଜନୀତି କରିବା ପାଇଁ ସି ଭିଜିଲ ଆପ୍ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ଆମେ ଆଜି ଅସ୍ତରଙ୍ଗରେ ଯୁବକମାନଙ୍କୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ ମା ଜାଗୁଳେଇଙ୍କ ମନ୍ଦିର ପାଖରେ କରିଥିଲୁ ଏବଂ ସ୍ଥାନୀୟ ଅସ୍ତରଙ୍ଗବାସୀ ସବୁ ଯେଉଁ ଯୁବକମାନେ ଆସିଥିଲେ, ନିଜ ମୋବାଇଲରେ ଆଣ୍ଡ୍ରଏଡ୍ ସେଟ୍ରେ ସି ଭିଜିଲ ଆପ୍ ବି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କଲେ ଏବଂ ଆମେ ସ୍ଥାନୀୟ ଲୋକ କିଛି ଲିଫଲେଟ୍ ବି ବାଣ୍ଟିଲୁ, ସି ଭିଜିଲ ଆପ୍ କ'ଣ, କେମିତି ବ୍ୟବହାର କରାଯାଏ।
ଯେ ନିର୍ବାଚନ ଆଚରଣ ବିଧି ଅନେକ ଜାଗାରେ ଉଲ୍ଲଂଘନ ହେଉଛି, ଯୋଉଟାକି ଆମେ ପୂର୍ବଥର ବି ଦେଖି ଆସିଛେ। ତ ତା ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ଇଲେକ୍ସନ କମିଶନର ଗୋଟେ ଆପ୍ଲିକେସନ କାଢିଛନ୍ତି, ଯାହାର ନାଁ ହେଉଛି ସି ଭିଜିଲ। ତା ଦେହରେ ଆପଣ ଅଭିଯୋଗ କଲେ 5 ମିନିଟ୍ ଭିତରେ ସେଇଟାକୁ ସେ ଗ୍ରାଉଣ୍ଡ ଟିମ୍ କି ଫରୱାର୍ଡ କରନ୍ତି। ଗ୍ରାଉଣ୍ଡ ଟିମ୍ 30 ମିନିଟ୍ ଭିତରେ ତାକୁ ସଲ୍ଭ କରିକି ରିପୋର୍ଟଟି ପ୍ରଦାନ କରନ୍ତି। ଏମିତି କରି 100 ମିନିଟ୍ ଭିତରେ ଏଇଟାକୁ ଅଭିଯୋଗଟାକୁ କ୍ଲୋଜ କରାଯାଏ।